ଫ୍ରେଣ୍ଡସ୍, ଏହି କଥା ତ ଆମେ ସମସ୍ତେ ଜାଣିଛୁ, ଶନିଦେବ ସବୁ ଦେବତାଙ୍କ ମଧ୍ୟରୁ ସବୁଠାରୁ କ୍ରୋଧୀ ଦେବତା ଅଟନ୍ତି। ଶନିଦେବଙ୍କ ନାମ ଶୁଣିବା ମାତ୍ରେ ହିଁ ଆମ ମନରେ ଡର ବସିଯାଏ। ସମସ୍ତେ ଶନିଦେବଙ୍କ ପ୍ରକୋପରୁ ବଞ୍ଚିବା ପାଇଁ କେତେ ପୂଜା ଅର୍ଚ୍ଚନା କରିଥାନ୍ତି ଆଉ ସବୁ ସମ୍ଭବ ଉପାୟ ବି କରିଥାନ୍ତି, ଯାହାଫଳରେ ଶନିଦେବଙ୍କ କୃପା ମିଳିପାରିଥାଏ। ଏହା ସହିତ ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି ମଧ୍ୟ କୁହାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 70 ବର୍ଷ ପରେ ଗ୍ରହର ପରିବର୍ତ୍ତନ ଦ୍ୱାରା ଶନିଦେବଙ୍କ ଶୁଭ ଛାୟା କିଛି ରାଶିମାନଙ୍କ ଉପରେ ପଡ଼ିଛି, ଯାହାଦ୍ୱାରା ଏମାନଙ୍କର ଭାଗ୍ୟ ବଦଳିଯିବ। ଆଜିଠାରୁ ଏହି ରାଶିମାନଙ୍କର ଜୀବନରେ ଖୁସି ଆସିବ, ତା ସହିତ ଏମାନଙ୍କୁ ସବୁ କାମରେ ସଫଳତା ମିଳିବ। ତ ଚାଲନ୍ତୁ ଜାଣିବା କେଉଁ ରାଶିମାନଙ୍କ ଉପରେ ଶନିଦେବଙ୍କ କୃପା ବର୍ଷିବ। ପ୍ରଥମଟି ମେଷ ରାଶି। ମେଷ ରାଶିର ଲୋକମାନଙ୍କ ଉପରେ ଶନିଦେବ ବହୁତ ପ୍ରସନ୍ନ ରହିବେ। ଶନିଦେବଙ୍କ କୃପାରୁ ଏହି ରାଶିର ଯେଉଁ ଲୋକମାନେ ଚାକିରି କରୁଛନ୍ତି, ସେମାନଙ୍କ ରୋଜଗାର ବଢ଼ିବ। ଆପଣଙ୍କୁ ଭାଗ୍ୟର ସାଥୀ ପୁରା ମିଳିବ ଆଉ ଆପଣ ଯାହା ଚାହିଁବେ ତାହା ଆପଣଙ୍କୁ ସହଜରେ ମିଳିଯିବ। ଯାହା ବି ସମସ୍ୟା ଆସିବ, ଶନିଦେବଙ୍କ କୃପାରୁ ତାହାର ସମାଧାନର ରାସ୍ତା ଅତି ଶୀଘ୍ର ମିଳିଯିବ। ଦ୍ୱିତୀୟଟି ତୁଳା ରାଶି। ତୁଳା ରାଶିର ଲୋକମାନଙ୍କ ଉପରେ ଶନିଦେବଙ୍କ କୃପା ଆଜିଠାରୁ ବର୍ଷିବ, ଯାହାର କାରଣରୁ ଏମାନଙ୍କୁ ବିଜନେସରେ ସଫଳତା ମିଳିବ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ କାର୍ଯ୍ୟକ୍ଷେତ୍ରରେ କିଛି ଖୁସି ଖବର ମିଳିପାରେ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଶୀଘ୍ର ଚାକିରି ମିଳିପାରେ। ତୃତୀୟଟି କୁମ୍ଭ ରାଶି। 70 ବର୍ଷ ପରେ ହୋଇଥିବା ଏହି ମହାପରିବର୍ତ୍ତନରେ କୁମ୍ଭ ରାଶିର ଲୋକମାନଙ୍କର ଭାଗ୍ୟ ବଦଳିଯିବ। ଆପଣଙ୍କୁ ସବୁ କ୍ଷେତ୍ରରେ ସଫଳତା ମିଳିବ, ତା ସହିତ ଧନ ସମ୍ପତ୍ତି ଆଉ ସୁଖ ସମୃଦ୍ଧି ପ୍ରାପ୍ତ ହେବ। ଚତୁର୍ଥଟି ମୀନ ରାଶି। ଶନି ଦେବଙ୍କ କୃପା ପୂର୍ଣ୍ଣ ରୂପେ ଆପଣଙ୍କ ଉପରେ ରହିବ, ଯାହାର ପ୍ରଭାବରୁ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହୋଇଯିବ। ଆପଣଙ୍କ କ୍ୟାରିୟରରେ ଭଲ ଚାକିରି ମିଳିବ। କିଛି ବି ନୂଆ କାମ ଆରମ୍ଭ କରିବା ପାଇଁ ଏହା ସବୁଠାରୁ ଭଲ ସମୟ ଅଟେ। ତା ସହିତ ଧନ ପ୍ରାପ୍ତିର ବି ଯୋଗ ବନୁଛି। ତ ଫ୍ରେଣ୍ଡସ୍, ଏହି ଚାରୋଟି ରାଶିର ଲୋକଙ୍କ ଉପରେ ଶନିଦେବଙ୍କ କୃପା ଓ ଆଶୀର୍ବାଦ ରହିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ।